ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ବାଲ୍ମୀକେଶ୍ୱର ଅନାଥ ଆଶ୍ରମ ସୋସାଇଟିର ପିଲାମାନଙ୍କୁ ନେଇ ଆଜି ସନ୍ଧ୍ୟାରେ ଧରାକୋଟ ଥାନା ପରିସରରେ ଆନ୍ତର୍ଜାତିକ ନିଖୋଜ ଶିଶୁ ଦିବସ ପାଳିତ ହୋଇଥିଲା। ଉକ୍ତ କାର୍ଯ୍ୟରେ ଆସିକା ଏସ୍ଡିପିଓ ଉମାକାନ୍ତ ସିଂ, ଧରାକୋଟ ଥାନା ଭାରପ୍ରାପ୍ତ ଅଧିକାରୀ ଉମାକାନ୍ତ ସାହୁ ଏବଂ ଆଶ୍ରମର ସମସ୍ତ ଅଧିକାରୀମାନେ ଯୋଗଦେଇ ପିଲାମାନେ ନିଖୋଜ ହେଲେ ସେମାନଙ୍କୁ କେମିତି ଉଦ୍ଧାର କରି ସୁରକ୍ଷିତରେ ରଖିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ପରିଶେଷରେ ଆଶ୍ରମର ପିଲାମାନଙ୍କୁ ନେଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଶୁଭଶ୍ରୀ ମହାନ୍ତି, ବାଲ୍ମୀକେଶ୍ୱର ଅନାଥ ଆଶ୍ରମର ଇନମେଟ୍।
ଆଚ୍ଛା, ବର୍ତ୍ତମାନ ଆଜି କ'ଣ ସବୁ ପ୍ରୋଗ୍ରାମ କ'ଣ ରହିଥିଲା ସବୁ?
ଆଜି ହେଉଛି ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ। ଯେଉଁ ଶିଶୁମାନେ ମିସିଂ ହୋଇଯାଇଥାନ୍ତି, ସେମାନଙ୍କ ନିମନ୍ତେ ବାର୍ତ୍ତା, ଆଉ ଆମେ ଯେଉଁମାନେ ରହୁଛୁ, ଆମେ ସେ ଭବିଷ୍ୟତରେ ଏମିତି ଭୁଲ ନ କରୁ, ଆଉ କେଉଁ ପିଲା ଯେମିତି ନିଖୋଜ ନ ହଉ, ଏ ବିଷୟରେ ଶିଶୁମାନଙ୍କୁ ଅବଗତ କରାଇବା ସହିତ ଏସବୁ ବାର୍ତ୍ତା।
ଆଚ୍ଛା, ନିଖୋଜ ହେଲା ପରେ କେଉଁ ଭଳିଆ ଦୁଃଖ ଯନ୍ତ୍ରଣା କଷ୍ଟ କେଉଁ ଭଳିଆ ହେଉଛି?
ଗୋଟେ ଶିଶୁ ତ ଫାଷ୍ଟ କାରଣ ହେଉଛି ନିଖୋଜ ହେବାର କି ସେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ବଞ୍ଚିବାକୁ ଚାହେଁ। ଆଉ ଯେତେବେଳେ କି ସେ ନିଖୋଜ ହୋଇଯାଏ, ଲୁଚିକି ପଳାଏ, ସେ ନିଖୋଜ ହୋଇଯାଏ, ମିସିଂ, ସେ ଟାଇମ୍ରେ ସେ ପୁରା ଏକୁଟିଆ ହୋଇଯାଏ। ସେ ଟାଇମ୍ରେ ତାର ସପୋର୍ଟିଂ ପ୍ୟାରେଣ୍ଟସ୍, ତା ସାଇଡ଼୍ରେ କିଏ ବି ନଥାନ୍ତି। ଆଉ ସେ ମେଣ୍ଟାଲି ଆଉ ତାର ଶରୀର, ଶାରୀରିକ, ମାନସିକ ଏସବୁ ସେ ଚିନ୍ତାରେ ପଡ଼ିଯାଇଥାଏ, ଆଉ ସେ ନିଜେ ପୁରା ଭାଙ୍ଗି ପଡ଼ିଥାଏ। ଏଇଭଳି କିଛି ଶିଶୁ ଥାଆନ୍ତି ଯେଉଁମାନେ କି ସୁଇସାଇଡ଼୍ ପରି ଏ ରାସ୍ତାକୁ ବି ଆପଣାଇଥାନ୍ତି। ସେଥି ନିମନ୍ତେ ଆମକୁ ଏଇଭଳି ରାସ୍ତା ଆପଣାଇବା ବିଲକୁଲ କରିବା ଦରକାର ନାହିଁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ଏତେ ଭଲ ସୁବିଧା କରିଛନ୍ତି, CCI, ଏ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଏଇଠି ଆମେ ସବୁ ପ୍ରକାର ଫେସିଲିଟି ପାଉଛୁ। ଏ ରାସ୍ତା ଆପଣାଇବା ଦ୍ୱାରା ଆମ ଜୀବନରେ ନିହାତି ଉନ୍ନତି ହେବ।
ଯେକୌଣସି ଶିଶୁ ନିଖୋଜ ହେଲା, ସେ କେମିତି ଆପଣଙ୍କର ପରିବାର ସାଥିରେ ମିଶିକି ରହିପାରିବ, ତା ପାଇଁ କ'ଣ ବାର୍ତ୍ତା ଦେବେ?
ଯଦି ଗୋଟେ ଶିଶୁ ନିଖୋଜ ହୋଇଯାଇଛି, ସେ ଯଦି ଚାହୁଁଛି ଆସିବା ପାଇଁ, ତାର ନମ୍ବର ହେଉଛି ଚାଇଲ୍ଡ ଲାଇନ୍ ନମ୍ବର 1098। ଏଇ ନମ୍ବରରେ ସେ କଲ୍ କଲା ପରେ ତାକୁ CWC ମାନେ ଶିଶୁ ମଙ୍ଗଳ କମିଟିର ନହେଲେ ଚାଇଲ୍ଡ ଲାଇନ୍ ଅଫିସର ଯିଏ ବି ଯାଇ ତାକୁ ଧରିକି ଆମ CCIରେ ଆଣିକି ରଖିବେ, ଆଉ ସେ ଆମ ପାଖରେ ଆମ ସାଙ୍ଗରେ ମିଶିକି ରହିବ।
କେମିତି ଉଜ୍ଜଳ ହେବ, ସେମାନେ କେମିତି ଭଲରେ ରହିବେ, ଯତ୍ନବାନ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲୁ। କାର୍ଯ୍ୟକ୍ରମଟି ବହୁତ ଖୁବ୍ ସୁନ୍ଦର ଥିଲା।
ସାର୍, କିଛି ଶିକ୍ଷା ଗୋଟେ ରହିବ, ଯେଉଁ ନିଖୋଜ ହେଇଯାଉଛନ୍ତି ସେମାନଙ୍କୁ କେଉଁ ଭଳିଆ ଆମେ ପାଇବା, ଯଦି ପାଇଲେ କ'ଣ ସବୁ ହେଲ୍ପ କଲେ ସେ ଇଏରେ ରହିବେ?
ଯେଉଁ ଶିଶୁମାନେ ଆଜିକାଲି ନିଖୋଜ ହେଇଯାଉଛନ୍ତି, ସେଥିପାଇଁ କି ଆମର CWC ରହିଛି। CWCଙ୍କ ମାଧ୍ୟମରେ ଏ ପିଲାମାନଙ୍କୁ ଆଣି ଏଠି ଥଇଥାନ କରାଯାଇଥାଏ। ଥଇଥାନ ହେଲା ପରେ ସେମାନଙ୍କ ପାଇଁ ମଧ୍ୟ ରହିବାର, ଖାଇବା ପିଇବାର ସୁଯୋଗ, କେମିତି ଭଲ ଭାବରେ ଖାଇବେ ପିଇବେ, ସେଥିପାଇଁ ମଧ୍ୟ ସରକାର ବନ୍ଦୋବସ୍ତ କରିଥାନ୍ତି। ତା ବାଦ ମଧ୍ୟ କୌଣସି ଅର୍ଗାନାଇଜେସନ୍ ବା କୌଣସି ବଦାନ୍ୟ ବ୍ୟକ୍ତିମାନେ ଅନୁଦାନ ଦେଇକରି ମଧ୍ୟ ସେମାନଙ୍କର ଯେମିତି ସେମାନେ ଆଗକୁ ଯାଇପାରିବେ, ସେଥିପାଇଁ ସାହାଯ୍ୟ କରିଥାନ୍ତି।
ସାର୍, ଗୋଟେ ଯେଉଁଟାକି ଆମର ଗୋଟେ କଣ୍ଟାକ୍ଟ ନମ୍ବର ରହିଛି, ଯେଉଁଟାକି ନିଖୋଜ ହେଲା ପରେ ସେମାନେ କେମିତି?
ନିଖୋଜ ହେଲା ପରେ ଆମର କଣ୍ଟାକ୍ଟ ନମ୍ବର ହେଉଛି 1098, ଯେଉଁଟାକି ଚାଇଲ୍ଡ ଲାଇନ୍ର। ଆମେ ସେଟାକୁ ଫୋନ୍ କଲେ ଆମେ ତା ମାଧ୍ୟମରେ ସବୁ ପ୍ରକାର ସୁବିଧା ପାଇପାରିବା।
ଧନ୍ୟବାଦ ସାର୍।
ମୁଁ ବାଲ୍ମୀକେଶ୍ୱର ଅନାଥ ଆଶ୍ରମର ପରିଚାଳକ ହିସାବରେ ମୁଁ କାର୍ଯ୍ୟରତ। ତ ଆଜିର ଏଇ ଯେଉଁ ଅନ୍ତର୍ଜାତୀୟ ନିଖୋଜ ଶିଶୁ ଦିବସ ପାଳନ ଅବସରରେ ଆମେ ଥାନା ପରିସରରେ ଧରାକୋଟ IIC ମହୋଦୟଙ୍କର ସହାୟତାରେ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମର ଯେ ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ ଶିଶୁ ନିଖୋଜ ହେଲେ ତାର ଯେ ସାମଗ୍ରିକ ବିକାଶରେ ଯେ ବାଧାପ୍ରାପ୍ତ ହେବ ଏବଂ ଗୋଟେ ଶିଶୁର ଯେ ଭବିଷ୍ୟତରେ, ଆମ ଦେଶର ଯେ ଭବିଷ୍ୟତର ସେ ଜଣେ ନାଗରିକ, ତାର କ୍ଷୁଣ୍ଣ ହେବ, ଏହା ସମସ୍ତଙ୍କ ପାଖରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଦିବସ।
ଆଚ୍ଛା, କ'ଣ ଶିକ୍ଷା ଆଜିର ଦିନରେ ଯେଉଁମାନେ ନିଖୋଜ ହେଉଛନ୍ତି ସେମାନଙ୍କୁ କ'ଣ ଗୋଟେ ଶିକ୍ଷା କିମ୍ବା ବାର୍ତ୍ତା କ'ଣ ଦେବେ?
ଆଜିର ଦିବସରେ ଶିଶୁମାନଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ।
ଯେ ସେମାନେ ଯାହା ଭାବୁଛନ୍ତି ତାହା ଜଣେ ଶିଶୁ ହେଉଛନ୍ତି ନିର୍ବୋଧ। ତେଣୁ ସେ ଶିଶୁ ଯାହା ସେ ଭାବୁଛନ୍ତି, ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଯିଏ ରହିଲା, ତାଙ୍କର ଯେଉଁ ଅଭିଭାବକ ବା ବାପା ମା ଯିଏ ଅଛନ୍ତି, ତାଙ୍କର କଥାକୁ ନେଇ ସେ ମାନି ଯଦି ଚଲେ, ତାହେଲେ ବାସ୍ତବ ଭାବେ ସେ ଶିଶୁ ନିଶ୍ଚିତ ଭାବେ ଭବିଷ୍ୟତରେ ସେ ନିଖୋଜରୁ ଯେଉଁ ନିଖୋଜ ହେଲା ପରେ ଯେଉଁ ଅସୁବିଧାଟା ଆସିବ, ସେ ସେଇଟା ଜାଣିନଥାଏ। ତେଣୁ ସେ ନିଖୋଜ ହେଇଯାଏ। ତେଣୁ ସେ ନିଖୋଜ ପ୍ରଥମେ ଦରକାର ଯେ ତାର ପ୍ୟାରେଣ୍ଟସକୁ, ତାର ବାପା ମା ଏବଂ ତାର ଅଭିଭାବକର କଥା ମାନି ଚାଲିବା।
ଆଚ୍ଛା, ଗୋଟେ ପ୍ରଶ୍ନ ଯେଉଁଟା ଉଠୁଛି, ଆମର ଧରାକୋଟରେ ଯେଉଁ ଅନାଥ ଆଶ୍ରମ ରହିଛି, ତାହା ବର୍ତ୍ତମାନ ଛୋଟ ପିଲାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜ୍ଞା,
ଯେଉଁ ଅନାଥ ଆଶ୍ରମରେ ଗୋଟେ କେମିତି ଅନୁଭବ କରୁଛନ୍ତି ଆଉ ସେମାନଙ୍କୁ କୋଉ ଭଳିଆ ପ୍ରେରଣା ଦେଉଛନ୍ତି ଆପଣ?
ଆଜିର ବାସ୍ତବ ଜିନିଷ କଥା, ଯେଉଁ ଶିଶୁମାନଙ୍କୁ ଯେଉଁ ଏଇ ଧରାକୋଟ ସ୍ୱର୍ଗତ ଅନନ୍ତ ନାରାୟଣ ସିଂହଦେବଙ୍କର ରାଜା ସାହେବ ଯେଉଁ ଥିଲେ, ତାଙ୍କର ଯେଉଁ ପ୍ରୟାସ ଥିଲା, ଯେଉଁ ଶିଶୁ ଅନୁଷ୍ଠାନଟି ସେ କରିଥିଲେ, ବାସ୍ତବ ଭାବେ ସେଇ 5 ଜଣ ଶିଶୁରୁ ଆରମ୍ଭ ହୋଇ ଆମକୁ ସରକାର ମାନ୍ୟବର ଜିଲ୍ଲାପାଳ 50 ଶିଶୁଙ୍କୁ ରହିବା ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଏଠାରେ ସୁରକ୍ଷା ଏବଂ ଯତ୍ନ ଯେଉଁ ସରକାରଙ୍କର ମାନଦଣ୍ଡ ରହିଛି, ସେ ମାନଦଣ୍ଡକୁ ଆମେ ସଠିକ୍ ଭାବେ ପରିଚାଳନା କରିଥିଲୁ। ଆମର ସଭାନେତ୍ରୀ ମାନ୍ୟବର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ତାଙ୍କର ପ୍ରଚେଷ୍ଟାରେ ଏବଂ ଯେଉଁ ଟିମ୍ ଅଛନ୍ତି ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ସବୁ ଜିନିଷ ଆମେ ସୁବିଧା କରିଛୁ। ଆମର ଯିଏ ପ୍ରିୟ ସମ୍ପାଦକ ଉପେନ୍ଦ୍ର ଭଞ୍ଜ ପଣ୍ଡା ଅଛନ୍ତି, ସେ ମଧ୍ୟ ବହୁତ ଆମକୁ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ତେଣୁ ତାର ଇଏରେ ମାନ୍ୟବର ଜିଲ୍ଲାପାଳ 100 ପିଲାମାନଙ୍କୁ ଅନୁମତି ଦେଇଛନ୍ତି। ଆଗାମୀ ଦିନରେ ଯେଉଁଟାକି ଆଫ୍ଟର କେୟାର ହେବ, ଯେଉଁ ପିଲାମାନେ 18 ବର୍ଷ ହେଲା ପରେ ସେମାନେ ଦେଇପାରନ୍ତି, ସେହା ମଧ୍ୟ ଦେବା ପାଇଁ ମାନ୍ୟବର ଜିଲ୍ଲାପାଳ ସମ୍ମତି କରିଛନ୍ତି। ତେଣୁ ତାର ଯତ୍ନ ଓ ସୁରକ୍ଷା ଏବଂ ସାମଗ୍ରିକ ବିକାଶ ଦିଗରେ ଆମ ଅନୁଷ୍ଠାନର ସମସ୍ତ କର୍ମଚାରୀମାନେ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଛନ୍ତି।
ବର୍ତ୍ତମାନ ଆଶ୍ରମରେ କେତେ ଗୋଟି ମାନେ ବାହାରୁ ନିଖୋଜ ପିଲା ଆସି ରହିଥିବେ, ଏଭଳି ଅନୁମାନ କିଛି ଅଛି ଆପଣଙ୍କର?
ନିଖୋଜ ପିଲା।
ପାତ୍ରଙ୍କ ରିପୋର୍ଟ, ସାଇସେତୁ ନ୍ୟୁଜ୍।